ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଗଣତି ଆଉ କିଛି ସମୟ ପରେ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ରୂପେ, କିନ୍ତୁ ବିହାର ନିର୍ବାଚନ ଉପରେ ଟିକେ ନଜର ପକାଇବା। ହଁ, ରାଜନୈତିକ ସମୀକ୍ଷକ ଅମ୍ବିକା ପାଣି ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଣି, ଆମେ ଅପେକ୍ଷା କରିଥିଲୁ ରାଜନୈତିକ ସମୀକ୍ଷକ ଆମ ସହିତ କେତେବେଳେ ସାମିଲ ହେବେ। ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବୁ ଯେ ତିନିଟି ଫ୍ୟାକ୍ଟର ସାର୍ ଆମେ ଦେଖୁଛୁ ବିହାର ଇଲେକ୍ସନ, ପ୍ରଥମ ଇଲେକ୍ସନ ଏବଂ ଖାସ କରି ଏ ପାଣ୍ଡାମିକ ପରେ, ଏବଂ ସବୁଠୁ ବଡ଼ କଥା ହେଲା ନୀତିଶ କୁମାରଙ୍କର ପଲିଟିକାଲ ମ୍ୟାରେଜ ଆଉ ଡାଇଭୋର୍ସ। ପ୍ରଥମେ ଏନଡିଏ, ତାପରେ ଆରଜେଡି, ପୁଣି ଏନଡିଏ। ୟାକୁ ନେଇ କୋଉଠି ନା କୋଉଠି ବିହାର ଜନତା ବି ଏଇଆ ଭାବି ନେଲେ କି ଯେ ଯେଉଁଠି ପାୱାର ସେଇଠି ନୀତିଶ, ତା ବାଦ ଅନଏମ୍ପ୍ଲୟମେଣ୍ଟ ହେଇଯାଉ, ଲୋକ ପାଖାପାଖି 30 ଲକ୍ଷ ଶ୍ରମିକ ପଛେ ଚାଲି ଚାଲି ଆସନ୍ତୁ କିମ୍ବା ଉତ୍ତର ବିହାରରେ ବନ୍ୟା ହେଇଯାଉ, କିନ୍ତୁ ନୀତିଶକୁ ପାୱାର ଦରକାର। ଏକ୍ଜିଟ୍ ପୋଲ୍ ଯାହା କହୁଛି, ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଏକ୍ଜାକ୍ଟଲି ସେଇ କଥା ହିଁ ହେଲା। କାହିଁକିନା ଯେତେ ଜଙ୍ଗଲ ରାଜ କଥା କୁହାଗଲେ ମଧ୍ୟ ଲୋକ ସେଇ କଥା କହିଲେ, ଯାହା ଆପଣ କହିଲେ ଏକ୍ଜାକ୍ଟଲି ସେଇ କଥା ଲୋକ କହିଲେ। ଯେତେ ଜଙ୍ଗଲ ରାଜ କଥା କହିଲେ, ଜଙ୍ଗଲ ରାଜ ଯଦି ତା ଲାଲୁ ଯାଦବଙ୍କ ସହିତ 2015 ଇଏ ମେଣ୍ଟ କରିଥିଲେ କେମିତି? ଲାଲୁ ଯାଦବ ସେ ମିଶିକି ପ୍ରଚାର ସେତେବେଳେ ତ ଜଙ୍ଗଲ ରାଜ କଥା କହିଲେନି। ପୁଣି ଯେତେବେଳେ କ୍ଷମତା ଦରକାର ହେଲା ବିଜେପି ସହିତ କରି ପୁଣି ଆସିଲେ। ତେଣୁ ଏଇ ଯେଉଁ କଥାଟା ଯାହା କହିଲେ, ବିହାରରେ ଯେଉଁ ପରିସ୍ଥିତି ହେଇଯାଇଛି, ନୀତିଶ କୁମାରଙ୍କର ଛବି ବହୁତ ଭଲ, କେହି କହିପାରିବେ ନୀତିଶ କୁମାର ଜଣେ ପଲିଟିକାଲ ଲିଡର ଭାବରେ ଜଣେ ଅନୁଭବୀ ଅଭିଜ୍ଞ ରାଜନେତା, ଏଥିରେ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ଏଇ ଟର୍ମରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଯଦି ଦେଖିବେ, ଡବଲ ଇଞ୍ଜିନ୍ ସରକାର ହେଇକି ମଧ୍ୟ ଆପଣ ଯେମିତି କହିଲେ ବିହାର ବନ୍ୟା ହେଲା, ତାଙ୍କର ଦେଖା ନାହିଁ। କୋଭିଡ ମ୍ୟାନେଜମେଣ୍ଟରେ ସେ କୁଆଡ଼େ ବାହାରକୁ ଯାଇନାହାନ୍ତି କିଛି, ଆମଠୁ ବିହାରଠୁ ଓଡ଼ିଶାଠୁ ଆହୁରି ଅବସ୍ଥା ସେଠି ଖରାପ କରିଦେଲେ। ଏବଂ ସବୁଠୁ ବଡ଼ କଥା, ଏତେ ଲୋକ 25 ଲକ୍ଷ ଲୋକ ବାହାରୁ ପ୍ରବାସୀ ଆସିଲେ, ଛାତ୍ରମାନେ ଯାଇଥିଲେ, ସେମାନେ ବି ଆସିଲେ, ଯେଉଁ ହଇରାଣ ହରକତ ହେଇକି ଆସିଲେ, ତାଙ୍କୁ ଏମ୍ପ୍ଲୟମେଣ୍ଟ କଥା ଚିନ୍ତା କଲେ, ଡେଭଲପମେଣ୍ଟ କଥା, ଏବଂ ସେ ରାଜ୍ୟରେ ଗୋଟିଏ ଶିଳ୍ପ ସିଏ କରିପାରିଲେନି। ଏଣ୍ଟାୟାର ଏତେ ବର୍ଷ ଶାସନ ଭିତରେ ସେ ରାଜ୍ୟରେ 10ଟା ଶିଳ୍ପ ସିଏ କରିପାରିନାହାନ୍ତି। ଏବଂ ଯେଉଁ ସବୁ ଶିଳ୍ପ ତାଙ୍କର ଆଗରୁ ସେଠି ଥିଲା ବହୁ ପୂର୍ବରୁ, ଚିନି ଯେମିତି ଚିନି କଳ ଥିଲା, ଅମକ ଥିଲା, ଏଇଟା ତ କୃଷିଭିତ୍ତିକ ରାଜ୍ୟ ନା, ସେ ସବୁ ଶିଳ୍ପ ମଧ୍ୟ ବନ୍ଦ ହେଇଗଲା, ତାର ପୁନରୁଦ୍ଧାର ବି କରିପାରିଲେନି। ତେଣୁ ବିହାରୀ ମାନେ ସେମାନେ ସାରା ଭାରତବର୍ଷରେ ବିହାରୀ ମାନେ ଚାରିଆଡ଼େ ଯାଇକି ଶ୍ରମିକ ଭାବରେ ତାଙ୍କୁ ବିହାର ରାଜ୍ୟରେ ତାଙ୍କୁ କୃଷି ଶ୍ରମିକମାନଙ୍କୁ ମଧ୍ୟ କାମ ମିଳିଲାନି, ସେ ଗଲେ ପଞ୍ଜାବ ହରିୟାଣା କାମ କରିବାକୁ, ଏଠି ମଧ୍ୟ ଅନ୍ୟ କୌଣସି କ୍ଷେତ୍ରରେ। ତ ଏଇ ଯେଉଁ ଅସୁବିଧା ହେଲା ଏବଂ ସେଇଟା ଏକ୍ସପୋଜ ହେଇଗଲା କୋଭିଡ଼ ପିରିୟଡ଼ରେ, ଯେତେବେଳେ ସମସ୍ତ ଲୋକ ଚାଲି ଆସିଲେ, ଏଇଟା ଗୋଟେ ମେଜର ଇସ୍ୟୁ ହେଇଗଲା। ଆପଣ ଦେଖିଥିବେ ସେ ନିର୍ବାଚନରେ ଡେଭଲପମେଣ୍ଟ, ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍, ଏଇ ତିନିଟା ମୁଖ୍ୟ ମୁଦ୍ଦା ଉପରେ 83% ଲୋକଙ୍କର ମତ ସ୍ଥିର ହେଲା। ଯେତେବେଳେ ମତ ସ୍ଥିର ହେଲା, ତ ତାଙ୍କର କ୍ରୋଧଟା ହେଲା ନୀତିଶ କୁମାର ବିରୁଦ୍ଧରେ। ନୀତିଶ କୁମାରଙ୍କ ବିରୁଦ୍ଧରେ ଯଦିଓ ବିଜେଡି ବିଜେପି ସେଠି ସହଯୋଗୀ ଦଳ ଅଛି, ବିଜେପି ବିରୁଦ୍ଧରେ ସେଇ କ୍ରୋଧ ନାହିଁ, କାରଣ ଦାୟିତ୍ୱ ସେମାନେ ଦେଇଥିଲେ ନୀତିଶ କୁମାରଙ୍କୁ। ଯିଏ ଯାହା କହୁ, ରାଜ୍ୟରେ ଯେ ଯେମିତି ଆମ ରାଜ୍ୟରେ ଆମେ ଯେଉଁଠି ଜାଣିଛେ, ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ରାଜ୍ୟ ଶାସନରେ ସବୁ କ୍ଷମତା ତା ହାତରେ କେନ୍ଦ୍ରୀଭୂତ ହୁଏ, ସେଇ ଚାହିଁଲେ କରିପାରିବ। କିନ୍ତୁ ସେ ରାଜ୍ୟରେ ସେଇ କଥା। ଏବଂ ନୀତିଶ କୁମାର ଏତେ ବଡ଼ ଅନୁଭବୀ ନେତା, ସେ ପ୍ରଥମ ଟର୍ମରେ ଦେଖିବେ, ଦ୍ୱିତୀୟ ଟର୍ମରେ ଏ ଯେଉଁ ବିଜୁଳି, ସଡ଼କ, ପାଣି ଏ କଥା କିଛି କରିଥିଲେ, ମହିଳାମାନଙ୍କ ଅଧିକାର ପାଇଁ କିଛି କରିଥିଲେ, ଯେଉଁଥିପାଇଁ ମହିଳାମାନେ
15 ବର୍ଷର ଶାସନରେ ଯେଉଁ ସରକାର ବିରୋଧୀ ହବା କଥା କୁହାଯାଉଛି, ୟାର କୋଉଠି ନା କୋଉଠି ଫାଇଦା ମହାଗଠବନ୍ଧନକୁ ମିଳିବ କି ଏଥର, ଯାହା ଏକ୍ଜିଟ୍ ପୋଲ୍ ମଧ୍ୟ କହିଛି, ଏକ୍ଜିଟ୍ ପୋଲ୍ ମଧ୍ୟ ଅନୁମାନ କରିଛି?
ନାଇଁ, ସେ ଏକ୍ଜିଟ୍ ପୋଲ୍ ଯାହା ଅନୁମାନ କରିଛି ତାହା ସହିତ କେବଳ ଗୋଟିଏ ଖାଲି ମୁଁ ରାଇଡର ତା ଭିତରେ ଦେଉଛି ଯେ ନୀତିଶ କୁମାରଙ୍କର ମହିଳାମାନଙ୍କ ଭିତରେ ଯେଉଁ ଅଛି, ଆଉ ମହିଳାମାନେ ଅଧିକ ସଂଖ୍ୟାରେ ଏଥର ଭୋଟ ଦେଇଛନ୍ତି ବିହାରରେ। ଆପଣ ଦେଖିବେ ବିହାରରେ ଏଥର ତ ଭୋଟାର ବଢ଼ିଛି, କିନ୍ତୁ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି ପୁରୁଷମାନଙ୍କ ଅପେକ୍ଷା। ଏ ମହିଳାମାନଙ୍କ ଭିତରେ ନୀତିଶ କୁମାରଙ୍କର ଗୋଟାଏ ଅଛି ନମ୍ବର 1। ନମ୍ବର 2, ନେତା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଛବି ମଧ୍ୟ ବିଶେଷ ଖରାପ ନାହିଁ ବିହାରରେ, ତାଙ୍କ ପ୍ରତି ଗୋଟେ ଦୁର୍ବଳତା ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯେହେତୁ ବିଧାନସଭା ନିର୍ବାଚନ, ଦେଖନ୍ତୁ ଯେକୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି, ସେଠି ନରେନ୍ଦ୍ର ମୋଦିଙ୍କ କଥାକୁ ଆଣି ଥୋଇଲେ ହେଇପାରୁନି। ତାଙ୍କୁ ପାର୍ଲାମେଣ୍ଟ ପାଇଁ ବା ଦେଶ ପାଇଁ ଲୋକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ରାଜ୍ୟ କଥା ଆସିଲେ ସେ ଚାହୁଁଛନ୍ତି ଏଭଳି ନେତା ଯିଏ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ତାଙ୍କର ଯେଉଁ ଅଭାବ ଅସୁବିଧା ତାକୁ ଦୂର କରିପାରିବ। ନୀତିଶ କୁମାର ଉପରେ ସେମାନେ ବିଶ୍ୱାସ କରୁଥିଲେ, କିନ୍ତୁ ଏଇ ଟର୍ମରେ ନୀତିଶ କୁମାର କିଛି ଗୋଟା କାର୍ଯ୍ୟ କରିନାହାନ୍ତି ଯାହାକୁ ଆଧାର କରି ସେ ନିର୍ବାଚନକୁ ଯାଇପାରିବେ। ଏଇ ଲୋକମାନଙ୍କର ମୁଁ କହିଲି ଯେଉଁ ମୁଖ୍ୟ ତିନିଟା ସମସ୍ୟା ହେଇଯାଇଛି, Lack of development, lack unemployment ଏବଂ ଇନଫ୍ଲେସନ୍, ଏଇ ତିନିଟାକ ଜିନିଷ ସୁଧାରିବା ଦିଗରେ ସେ କିଛି କରିପାରିଲେ ନାହିଁ ଏଇ ଟର୍ମ ଭିତରେ ଏବଂ ସେଇଟା ଏକ୍ସପୋଜ ହେଇଗଲା ଏଇ କୋଭିଡ ପିରିୟଡ଼ରେ।
ଏବଂ ପ୍ରଥମ ଥର ବିହାରରେ ମୁଦ୍ଦାର ସହିତ ଲୋକମାନେ ଖାସ କରି ଭୋଟ ଦେବା ପାଇଁ ବାହାରିଛନ୍ତି, ଯାହା ଏକ୍ଜିଟ୍ ପୋଲ୍ କହୁଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ଅମ୍ବିକା ପାଣି, କୋଉଠି ନା କୋଉଠି ଏଥର ଏକ୍ଜିଟ୍ ପୋଲ୍ କହୁଛି "ଏକ ନौजवान बिहारी पड़ा बुजुर्ग पे भारी"। ଆପଣ ଏ କଥାରେ କେତେ ଦୂର ଏକମତ ହେବେ? କାହିଁକିନା ଯାହା ଫାର୍ଷ୍ଟ ଫ୍ୟାକ୍ଟର ଆମେ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ଅମ୍ବିକା ପାଣି, ଆପଣ ଶୁଣୁଥିଲେ। ଆପଣ ଦ୍ୱିତୀୟ ଫ୍ୟାକ୍ଟରଟି ଯାହା ଆମେ ସମୀକ୍ଷା କରୁଛୁ, ଆପଣ ତ ରାଜନୈତିକ ସମୀକ୍ଷକ ହିସାବରେ ଅନେକ ସମୀକ୍ଷା କରିଥିବେ, କିନ୍ତୁ ଆମ ସମୀକ୍ଷା ସହିତ ଆପଣ କେତେ ଦୂର ଏକମତ ହେବେ ଯେ ଚିରାଗ ପାସୱାନ, ଏକ୍ଜିଟ୍ ପୋଲ୍ ଦେଖାଉଛି 2ରୁ 5ଟି ସିଟ୍ ଜିତି ପାରନ୍ତି ଚିରାଗ ପାସୱାନ, କିନ୍ତୁ ଅନେକ ସିଟ୍ରେ ସେ କ୍ଷତି କରିଥିବେ ନିଶ୍ଚୟ, ଖାସ କରି ଜେଡିୟୁ ପାଇଁ, କାରଣ ଚିରାଗ ପାସୱାନଙ୍କ ଦଳ ଏଲଜେପି ଯେଉଁଠି ଯେଉଁଠି ପ୍ରାର୍ଥୀ ଦେଇଥିଲା ତା ଜେଡିୟୁ ବିପକ୍ଷରେ ଥିଲା। ଆପଣ ଏଥିରେ କେତେ ଦୂର ଏକମତ ହେବେ? ଏବଂ ଦ୍ୱିତୀୟ ପ୍ରଶ୍ନ ସାର୍ ମୋର ଆପଣଙ୍କୁ ରହିବ, ନୀତିଶ କୁମାରଙ୍କ କଥା କୁହନ୍ତୁ, ସୁଶୀଲ ମୋଦିଙ୍କ କଥା କୁହନ୍ତୁ, ଜିତନ ରାମ ମାଝୀଙ୍କ କଥା କୁହନ୍ତୁ, ଯେଉଁ ସେଣ୍ଟେନ୍ସରେ ମୁଁ କହିଲି ଯେ ନୌଜବାନ କ'ଣ ବୁଜୁର୍ଗ ଉପରେ ଭାରି ପଡ଼ିବେ କି? କୋଉଠି ନା କୋଉଠି ୟୁଥ୍ ମାନେ ଏଥର ଏକ ୟଙ୍ଗ ଫେସ୍ ଚାହିଁଲେ, ଯାହା ହେଉଛନ୍ତି ତେଜସ୍ୱୀ ଯାଦବ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍।
ଯଦି ଆପଣ ବିହାର ନିର୍ବାଚନକୁ ଏଥର ଦେଖିବେ, ବିଶେଷତଃ ମୁଁ ଆପଣଙ୍କ ସହିତ ପାର୍ସିଆଲି ଏଗ୍ରି କରିବି କି ଯୁବକ ମାନେ, ବିଶେଷତଃ ଜଣେ ଯୁବ ଭୋଟର ଯୋଉମାନେ ଅଛନ୍ତି ବିହାରରେ, ସେମାନେ ଜଣେ ଯୁବ ନେତାଙ୍କୁ ମାନେ ନିଜର ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛନ୍ତି। ଏକଥା ସ୍ୱୀକାରଯୋଗ୍ୟ। ଯଦି ଆପଣ ବିହାରକୁ ଦେଖିବେ, ତାହେଲେ 15ରୁ 29 ବର୍ଷ ବୟସ୍କ ମଧ୍ୟରେ ଯୋଉ ଯୁବ ଭୋଟର ଅଛନ୍ତି, ତାଙ୍କ ସଂଖ୍ୟା ହେଉଛି ପାଖାପାଖି 24%। କିନ୍ତୁ ଦେଖିବା ପାଇଁ ଗଲେ କିଛି ମାତ୍ରାରେ ଏଥର ମଧ୍ୟ ଏଠି ବିହାର ଭୋଟର ପ୍ରଥମ ଥର ପାଇଁ ବୁଝିଛନ୍ତି କି ସତ୍ତା ପରିବର୍ତ୍ତନ ହେଲେ ଯେ ସାମାଜିକ ପରିବର୍ତ୍ତନ ହବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟ କଥା ହଉଛି, ଆପଣ ଯଦି ପୋଷ୍ଟ କୋଭିଡ ମାନେ ଆନାଲିସିସ୍ କରିବେ, ସେଇ ପାର୍ଟକୁ ଦେଖିବେ ଆପଣ, ଯୋଉ ପ୍ରକାରର ମାଇଗ୍ରାଣ୍ଟସ୍ ବ୍ୟାକ୍ କଲେ ବିହାରକୁ, ତାପରେ ଯୋଉ ପ୍ରକାର ବିହାରରେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ବହୁତ ଦିନରୁ ଲାଗିକି ରହିଛି, ଏଇଟା କୋଉଠି ନା କୋଉଠି ଗୋଟେ ସୂଚଉଛି କି under current of anti incumbency, ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଯିଏ ସରକାରରେ ଅଛନ୍ତି, ଯୋଉ ଏନଡିଏ ସରକାରରେ ଅଛି, ତାଙ୍କ ବିରୁଦ୍ଧରେ କୋଉଠି ନା କୋଉଠି ଗୋଟେ ମତ ଯାଉଛି। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନକୁ ଆସିବି। ଚିରାଗ ପାସୱାନ ହୁଅନ୍ତୁ ଏବଂ ଜିତନ ରାମ ମାଝୀ ହୁଅନ୍ତୁ, ସେ ବିଶେଷତଃ କିଛି ଫରକ ପଡିବନି, କାରଣ ଲୋକ ଏପର୍ଯ୍ୟନ୍ତ ବି ଗୋଟେ ଡାଉଟରେ ଅଛନ୍ତି। କାରଣ ଯଦି ଆପଣ ଦେଖିବେ, ଚିରାଗ ପାସୱାନଙ୍କର ଏଲଜେପି, ସିଏ ହଉଛି ଏନଡିଏ ର ଗୋଟେ ଅଂଶୀଦାର କେନ୍ଦ୍ରରେ, କିନ୍ତୁ ବିହାରରେ ମଧ୍ୟ ସିଏ ବିଜେପି ବିରୁଦ୍ଧରେ ପ୍ରାର୍ଥୀ ଦେଇନି,
କିନ୍ତୁ ରାଜ୍ୟରେ ବିରୋଧ।
ରାଜ୍ୟରେ ନାଇଁ, ରାଜ୍ୟରେ ଏନଡିଏ କୁ ସେ ବିରୋଧ କରେନି, ବେସିକାଲି ଦେଖିବାକୁ ଗଲେ ଜେଡିୟୁ କୁ ବିରୋଧ କରିଛି। କିନ୍ତୁ ଆଉ ଗୋଟେ ଯଦି
ଆପଣ ନୀତିଶ କୁମାର ତ ସେଇ ଦଳର ହେବେ ନା ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଏନଡିଏ ସପୋର୍ଟ କରୁଛି, କିନ୍ତୁ ରାଜ୍ୟରେ ବିରୋଧ କରୁଛନ୍ତି, କେନ୍ଦ୍ରରେ ସପୋର୍ଟ, ଇଏ କି ଭଳିଆ ସପୋର୍ଟ? ଲୋକ ବୋଧ ହୁଏ ତାହା ବି ବୋଧେ ବୁଝିପାରୁଛନ୍ତି।
ନାଇଁ, ଲୋକ ବୁଝୁଛନ୍ତି। ଯଦି ଆପଣ ବିଶେଷତଃ ରାମବିଳାସ ପାସୱାନଙ୍କ ଭୋଟ ସେୟାରକୁ ଦେଖିବେ କିମ୍ବା ତାଙ୍କର ଯୋଉ ଦବଦବା ଅଛି ବିହାରରେ ଦେଖିବେ, କିମ୍ବା ଏଲଜେପିର ଏବଂ ଯୁବ ନେତା ଚିରାଗ ପାସୱାନଙ୍କ ଦେଖିବେ, ତାଙ୍କର ବେସିକାଲି ଗୋଟେ ରିଜନ ଅଛି ଯୋଉଠିକି ବିଶେଷତଃ ବୈଶାଲୀ ରିଜନ, ସେଇଠି ସେଇ ଏରିଆରେ କେବଳ ଦବଦବା ଅଛି। କିନ୍ତୁ ମତେ ଲାଗୁନାହିଁ କି ଚିରାଗ ପାସୱାନ ଗୋଟେ ବଡ ପ୍ରଭାବ ପକେଇବେ ଏନଡିଏର ଭୋଟ କାଟିବା ପାଇଁ କିମ୍ବା
ଜେଡିୟୁ। ସିଟ୍ କମ ଜିତି ପାରନ୍ତି, କିନ୍ତୁ କ୍ଷତି ଟିକେ ଅନେକ ଜାଗାରେ କରିପାରନ୍ତି ଜେଡିୟୁ ପାଇଁ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି କହିହେବନି, କାରଣ ତାଙ୍କର ସେତେଟା ପ୍ରଭାବ ନାହିଁ। କେତେଟା ଛୋଟ ଅଞ୍ଚଳକୁ ଛାଡ଼ିଦେଲେ, କେତେ ବୈଶାଳୀ ହଉ କିମ୍ବା ଅନ୍ୟ କେତେଟା ଅଞ୍ଚଳକୁ ଛାଡ଼ିଦେଲା ପରେ ତାଙ୍କର ବିଶେଷତଃ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ ବୋଲି ମୁଁ ଭାବୁଛି।
ଓକେ, ସିତୁ ପାଣି, ରାଜଶ୍ରୀଙ୍କ ପ୍ରଶ୍ନରେ ତ ଆପଣ ଉତ୍ତର ଦେଲେ, କିନ୍ତୁ ତା ପୂର୍ବରୁ ମୋ ପ୍ରଶ୍ନ ପଚାରିବା ପୂର୍ବରୁ ଟିକେ ବର୍ତ୍ତମାନ ପ୍ରାଥମିକ ଟ୍ରେଣ୍ଡ ଯାହା ଆସୁଛି ମୁଁ ଜଣେଇଦେବାକୁ ଚାହିଁବା ଆମେ ରାଜଶ୍ରୀ ଦର୍ଶକମାନଙ୍କୁ। ଏନଡିଏ କୁ 4 ଏବଂ ଏମଜିବି ମହାଗଠବନ୍ଧନ 3 ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆସୁଛି, ଏବେ 4 ହେଇଗଲାଣି, ପ୍ରତି ମୁହୂର୍ତ୍ତରେ ଟ୍ରେଣ୍ଡ ବଦଳୁଛି। ରାଜଶ୍ରୀ, ସିତୁ ପାଣି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସିତୁ ପାଣି, ରାଜଶ୍ରୀଙ୍କ ପ୍ରଶ୍ନରେ ତ ଆପଣ ଉତ୍ତର ଦେଲେ, ଏବେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ତ ସେଇଟାରେ ଅଛନ୍ତି ବର୍ତ୍ତମାନ ବିହାରରେ, ଏବଂ ଯଦି ଦେଖିବେ ତାହେଲେ ବିହାରର ରାଜନୈତିକ ପାଣିପାଗ ବର୍ତ୍ତମାନ ସମୟରେ ଟିକେ ସରଗରମ ରହିଥିବ। ଏଠି ତ ସକାଳୁ ସକାଳୁ ପାଗ ଟିକେ କୋହଲା ରହିଥିଲା ଏବଂ ଏବେ ତ ଟିକେ ସରଗରମ ହେବା ପାଇଁ ଯାଉଛି, କିନ୍ତୁ ବିହାରରୁ ତ କିଛି ଦିନ ଏକ୍ଜିଟ୍ ପୋଲ୍ ବାହାରିବା ପରେ ହିଁ ସରଗରମ ହୋଇଗଲାଣି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ବିହାର ମେ କା ବା?
लगता तो है बिहार में महागठबंधन बा, बट ଆପଣ ଦେଖିବେ ଯଦି ରାଜନୀତିରେ ଆକଳନ ଏବଂ ପୂର୍ବାନୁମାନ କେବେ ମାନେ ଠିକ ପ୍ରମାଣିତ ହୁଏନି, ଏବଂ ବିଶେଷତଃ ବିହାରରେ ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଯେତିକି ଏକ୍ଜିଟ୍ ପୋଲ୍ ହେଇଛି ତାର ଆକଳନ କେବେ ସଠିକ ହେଇନି ବା ସବୁବେଳେ ଏକ୍ଜିଟ୍ ପୋଲ୍ ଗୋଟେ ଭୁଲ ପ୍ରମାଣିତ ହେଇଛି। ଦ୍ୱିତୀୟ କଥା, ଆପଣ ଦେଖିବେ ଏଥର ଗୋଟେ ଭିନ୍ନ ଧରଣର ନିର୍ବାଚନ, କାରଣ ଗୋଟେ ଇମୋସନାଲ ଫ୍ୟାକ୍ଟରକୁ ନେଇକି ସେଠି ନିର୍ବାଚନ ଲଢା ହଉଛି, ଯୋଉଟା କି ଅନ୍ୟ ରାଜନୈତିକ ସମୀକ୍ଷକ ମାନେ ମତ ଦିଅନ୍ତି କି ଇଏ ହଉଛି ଗୋଟେ ମଙ୍ଗଲ ରାଜ ବନାମ ଜଙ୍ଗଲ ରାଜ, ଅର୍ଥାତ୍ ଲାଲୁ ରାବିଡିଙ୍କର 15 ବର୍ଷର ଶାସନ ଏବଂ ନୀତିଶ କୁମାରଙ୍କର ଯୋଉ 15 ବର୍ଷର ସୁଶାସନ, ତା ଭିତରେ ଲଢେଇ। ସବୁଠୁ ଗୋଟେ ବଡ କଥା ହଉଛି, ଆପଣ ଯଦି ନୀତିଶ କୁମାରଙ୍କୁ ଏବଂ ନୀତିଶ କୁମାରଙ୍କର ଜେଡିୟୁ ଏବଂ ଆରଜେଡିକୁ ଦେଖିବେ, ଦିଟା ଯାକ ଦଳ ପାଖରେ ଗୋଟେ ଇମୋସନାଲ ଫ୍ୟାକ୍ଟର କାମ କରୁଛି। ଲାଲୁ ଯାଦବ ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କର ଆବସେନ୍ସରେ ବର୍ତ୍ତମାନ ତେଜସ୍ୱୀ ଯାଦବ ତାଙ୍କର ମହାଗଠବନ୍ଧନ ବା ଆରଜେଡିକୁ ଲିଡ୍ କରୁଛନ୍ତି। ତେଣୁ ସେଟା କୋଉଠି ନା କୋଉଠି ଭୋଟରଙ୍କ ଉପରେ ଗୋଟେ ପ୍ରଭାବ ପକେଇଛି।
କିନ୍ତୁ ଶ୍ରୀଯୁକ୍ତ ଅମ୍ବିକା ପାଣି, ଜଙ୍ଗଲରାଜ ସମୟର ରାଜା ମୁଁ ନୁହେଁ, ମୁଁ ନୂଆ ଭବିଷ୍ୟତ, ତେଜସ୍ୱୀ କିଛି ଏଇଭଳି ନିଜର ପୋଷ୍ଟର ଏଥର ମଧ୍ୟ ଦେଇଥିଲେ।
ଲାଲୁ ଯାଦବଙ୍କର ଅନୁପସ୍ଥିତି।
ଆମେ ଦେଖିଲେ ଏକଦମ ଦୁଇ ଲାଇନର ପୋଷ୍ଟର ଏବଂ ସେଥିରେ ଗ୍ରୀନ କଲରକୁ ଆଭଏଡ କରାଯାଇଥିଲା, ଅର୍ଥାତ୍ ଦଳ ନୁହେଁ, ଏଥର ମୁଁ ବିକାଶ ଚାହୁଁଛି, ମୁଦ୍ଦାକୁ ହିଁ ମୁଁ କୋଉଠି ନା କୋଉଠି ଏଥର ପ୍ରସଙ୍ଗ କରିଛି। କିଛି ଏଭଳି ହିଁ ମେସେଜ ଦଉଥିଲେ କି ତେଜସ୍ୱୀ?
ନା, ନିଶ୍ଚିତ ରୂପେ ମୁଁ ଆପଣଙ୍କ ସହିତ ଏକମତ ହେବି। ମାନେ କିଛି ଗୋଟେ ନୂଆ ସନ୍ଦେଶ ଦେଇଛନ୍ତି, କିନ୍ତୁ ଏକଥାକୁ ସ୍ୱୀକାର କରିବା, ଆପଣ କହୁଥିଲେ ଗ୍ରୀନ କଲର is missing, କିନ୍ତୁ ମୁଁ ଏକଥା କହିବି କି ଆରଜେଡି କିମ୍ବା ମହାଗଠବନ୍ଧନ ଯୋଉ ପୋଷ୍ଟର ସବୁ ଥିଲା, ଲାଲୁ ଯାଦବ is missing. ସେଟା ଫାର୍ଷ୍ଟ ଟାଇମ ପାଇଁ ଲାଲୁ ଯାଦବ ହିଁ
ପ୍ରଥମ ଥର ପିକ୍ଚରରେ ଲାଲୁ ଯାଦବ ନାହାନ୍ତି, ରାଇଟ୍?
ପ୍ରଥମ ଥର ପାଇଁ ଲାଲୁ ଯାଦବ ବି ନାହାନ୍ତି। ଦ୍ୱିତୀୟ କଥା, ମୁଁ ଇମୋସନାଲ ଫ୍ୟାକ୍ଟର କଥା କହୁଥିଲି। ନୀତିଶ କୁମାରଙ୍କର ଯୋଉ ପ୍ରକାର ଭୋଟ ସେୟାର ରହିଛି କିମ୍ବା ବେସିକାଲି ମହିଳା ଭୋଟରଙ୍କ ପାଖରେ ନୀତିଶ କୁମାରଙ୍କର ଗୋଟେ ମାନେ କ୍ଲିନ୍ ଇମେଜ ରହିଛି, ସେଟା କୋଉଠି ନା କୋଉଠି ଗୋଟେ ପ୍ରଭାବ ପକେଇବ। ଯେତେବେଳେ ନୀତିଶ କୁମାର ଲାଷ୍ଟ ଫେଜରେ ଆପଣଙ୍କର ଡିକ୍ଲେୟାର କରିଦେଲେ କି ଏଇଟା ମୋର ହଉଛି ଶେଷ ନିର୍ବାଚନ, ତେଣୁ ତାର କିଛି ନା କିଛି ପ୍ରଭାବ ପଡିବ। ବିଶେଷତଃ ମୋ ହିସାବରେ
ପୁରୁଷ ଭୋଟର କଣ କହୁଛନ୍ତି? ଆପଣ ବିହାରରେ ଅଛନ୍ତି, ଯାହା ସୁପ୍ରିୟା ଯେମିତି କହୁଥିଲେ, ତ ପୁରୁଷ ଭୋଟରଙ୍କର ମତାମତ କଣ? ଶ୍ରୀଯୁକ୍ତ ଅମ୍ବିକା ପାଣି।
ଆଜ୍ଞା, ତ ବର୍ତ୍ତମାନ କଥା ହଉଛି ପୁରୁଷ ଭୋଟର ମାନଙ୍କର ମତ ହଉଛି, କିନ୍ତୁ ମୁଁ ଯେମିତି କହିଲି, ଏଠି ଗୋଟେ ଯୁବ ଭୋଟର ମାନଙ୍କର ଗୋଟେ ନିହାତି ପକ୍ଷେ ସେମାନେ ଏଥର ମାନେ ଯୁବ ନେତାଙ୍କୁ ଚାହୁଁଛନ୍ତି ବା ତେଜସ୍ୱୀ ଯାଦବକୁ ମାନେ ଗ୍ରହଣ କରିବାକୁ ରାଜି ଅଛନ୍ତି।
ଶ୍ରୀଯୁକ୍ତ ଅମ୍ବିକା ପାଣି, ଆପଣଙ୍କ ପାଖକୁ ଫେରିବୁ।
ଏଥିପାଇଁ କେବଳ ଗୋଟିଏ କାରଣ ହେଇପାରେ, ଇଏ ହଉଛି ଅନଏମ୍ପ୍ଲୟମେଣ୍ଟ, ଯୋଉ ବେରୋଜଗାରୀ ଅଛି, ଯୁବକ ମାନେ ଯୋଉ 10 ଲକ୍ଷ ନିଯୁକ୍ତିର ଯୋଉ ପ୍ରତିଶ୍ରୁତି ଦିଆହେଇଛି, ତା କେତେ ଦୂର ପାଳନ ହବ ସେ ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାରର ବେରୋଜଗାରୀ ସୃଷ୍ଟି ହେଇଛି, ସେଇଥିପାଇଁ ମାନେ ଯୁବ ଭୋଟର ଟିକେ ଆକୃଷ୍ଟ ହେଇଛନ୍ତି ତେଜସ୍ୱୀ ଯାଦବଙ୍କୁ ବା
ଶ୍ରୀଯୁକ୍ତ ଅମ୍ବିକା ପାଣି, ଫେରୁଛୁ ଆପଣଙ୍କ।